ଆମେ ସେଭଳିଆ ଛୁଆଙ୍କୁ ପଢଉଛେ, ଖୁସିରେ ବ୍ୟବହାର କରିଦଉଛେ, କିନ୍ତୁ ଚିନ୍ତା ଦିନେ କରିଛେ ତା ପାଇଁ ଆମେ ଭଗବାନ ଡାକିବା ଦରକାର ନା? ପ୍ରଭୁ, ସେ ଗୋଟେ ଯାଉଛି, ମୁଁ ତ ସଂସାର ଜୀବନରେ ବସିକି ମୁଁ ସୁଖ ପାଇନି, ମୋ ଝିଅଟା ଆଜି ଯାଉଛି। ଆପଣ କହୁନାହାନ୍ତି, ସଂସାରରେ କ'ଣ ସୁଖ ପାଇଛନ୍ତି? ମା ମାନେ କୁହନ୍ତୁ, ପ୍ରଭୁ ମାନେ କୁହନ୍ତୁ, କ'ଣ କହୁଛ? ସଂସାରରେ କେତେ ସୁଖ ଅଛି? ଆଉ ତୁମ ଝିଅ ଯେତେବେଳେ ବାହାଘର କରିବ, ତା ପାଇଁ କ'ଣ ବ୍ୟବସ୍ଥା କରୁଛ? ନା ବିବାହର ବୟସ ହେଲେ ବାହା କରିଦେବି। ଆରେ, ତା ପୂର୍ବରୁ ତମେ ଭଗବାନଙ୍କୁ ଡାକ ନା। ପିତାମାତା ମାନେ ପୁଣ୍ୟକର୍ମ କରନ୍ତି, ଭଗବାନଙ୍କୁ ଈଶ୍ୱରଙ୍କୁ ଆରାଧନା କରନ୍ତି, ମୋ ପିଲା ଛୁଆଙ୍କୁ ପ୍ରଭୁ ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ମୁଁ ସିନା ଜନ୍ମ ଦେଇଦେଇଛି, କର୍ମ ତ ମୁଁ ଦେଇନି ନା, ତାଙ୍କ କର୍ମ କ'ଣ ଥିବ ସେମାନେ ଦଣ୍ଡ ପାଇବେ। ଆପଣ ତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ପାଇଁ ପ୍ରାର୍ଥନା କର, ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏ। ସେଥିପାଇଁ ଗୃହରେ ଦେବତା ରଖିବା ଦରକାର। ଠାକୁର ଘର ଗୁଡ଼ା ସବୁ କୋଉଠି କଣରେ କରିଦେଇଥିବେ, ଗୋଟେ ଛୋଟିଆ ରୁମରେ କରିଦେଇଥିବେ, କିନ୍ତୁ ଏଠି ଡାଇନିଂ ଟେବୁଲ ପକେଇ ଘରଟାକୁ ଆଗେ ସଜେଇଥିବେ ବିରାଟ ବଡ଼। ମଦମାଂସ ସେଠି ଖାଇବେ, ଦେବତାଙ୍କୁ ଗୋଟେ କଣ ଭିତରେ ମାରି ଦେଇଥିବେ, ସେ କୋଉଠି ସାଇଡିକି ରହିଥିବେ, ଯେମିତି ପବନ ଫବନ ଯାଉନଥିବ, ସେ ଗୋଟେ କଣ ରହିଥିବେ, କବାଟ ଖେଳା ହେଇକି ତାଙ୍କ ଦିନମାନ ରହିଥିବେ।